ଠାକୁରପାଟଣା ଉଚ୍ଚ ଓ ଉପ୍ରା ବିଦ୍ୟାଳୟର ଅବସରକାଳୀନ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଠାକୁରପାଟଣା ଉଚ୍ଚ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ 30ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ଅବସରକାଳୀନ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଳି ମଣ୍ଡଳର ସହ ଶିକ୍ଷା ଅଧିକାରୀ ତଥା ବିଆର୍ସିସି ଉଦକର ସାମଲ ମୁଖ୍ୟ ଅତିଥି, ପେତପଡ଼ା ସରପଞ୍ଚଙ୍କ ପ୍ରତିନିଧି ପ୍ରଣୟ କୁମାର ଦାସ, ଶଶିଧା ସରପଞ୍ଚ ଦୀପକ ଭୂୟାଁ, ସମିତି ସଭ୍ୟଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂୟାଁ, ମଙ୍ଗରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସିଆର୍ସିସି ନରେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ନିଜ ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ। ଉକ୍ତ ସଭାକୁ ଠାକୁରପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସେଠୀ ପରିଚାଳନା କରିଥିବା ବେଳେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ବାରିକ ସହଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୋ ଗାଁର ମହକ ଅପରାହ୍ନରୁ ଆରମ୍ଭ ହୋଇ ସନ୍ଧ୍ୟାରେ ଶେଷ ହୋଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ କମଳାକାନ୍ତ ମହାଳିକ। ଧନ୍ୟବାଦ ଜ୍ଞାପନ ବିକ୍ରମ କେଶରୀ ଦାସ ପ୍ରଦାନ କରିଥିଲେ। ଉକ୍ତ ସଭାରେ ବିଓ ଗୋବିନ୍ଦ ଚନ୍ଦ୍ର ପରିଡ଼ା, ଶିକ୍ଷକ ବଳେନ୍ଦ୍ରନାଥ ଦାସ, କବିତା ପରିଜା, ବିକ୍ରମ କେଶରୀ ଦାସ, ମଞ୍ଜୁଲତା ଦାସ ଓ କମଳାକାନ୍ତ ମହାଳିଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପରିଡ଼ା, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଠାକୁରପାଟଣା ଉପ୍ରା ବିଦ୍ୟାଳୟ ଓ ପ୍ରାକ୍ତନ ବ୍ଲକ ଏଜୁକେସନ୍ ଅଫିସର, ଆଳି।
ସାର୍, ଆଜି ଯେଉଁ ବାର୍ଷିକ ଉତ୍ସବ ସ୍କୁଲରେ ଯେଉଁ ହେଉଛି, ସେ ବିଷୟରେ କ'ଣ ମତ ରଖିବେ?
ଏ ବାର୍ଷିକ କ୍ରୀଡ଼ା ମହୋତ୍ସବ ଠାକୁରପାଟଣା ଉପ୍ରା ଏବଂ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଦୀର୍ଘ 30 ବର୍ଷ ଧରି ଅବିରାମ ଭାବରେ ଚାଲିଛି। ପ୍ରତିବର୍ଷ ଏ ବିଦ୍ୟାଳୟରେ ଇଏ ଏକ ମୁଖ୍ୟ ପର୍ବ। ଏଥିରେ ଗ୍ରାମ, ଖାଲି ଏ ଗ୍ରାମ ନୁହଁ, ଏ ନିକଟସ୍ଥ ଗ୍ରାମର ବହୁତ ଲୋକ ଏଠିକି ଆସନ୍ତି। ଆମ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦୀର୍ଘ ଅତୀତ 2 ଦିନ ଯେଉଁ ବାର୍ଷିକ କ୍ରୀଡ଼ା ପିଲାମାନଙ୍କ ମଧ୍ୟରେ ହୁଏ, ତାକୁ ଉପଭୋଗ କରିବା ପାଇଁ ଆସନ୍ତି। ଇଏ ଏକ ମୁଖ୍ୟ ବିଦ୍ୟାଳୟରେ ଏକ ମୁଖ୍ୟ ପର୍ବ।
ମୁଁ କମଳାକାନ୍ତ ମହାଳିକ, ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଆପଣଙ୍କ ସ୍କୁଲ ଆଜି ବାର୍ଷିକ ଉତ୍ସବ ଅଛି, କେତେ ଦିନ ଏଟା ଚାଲିଥିଲା, କ'ଣ କ'ଣ ପ୍ରୋଗ୍ରାମ, ସେ ବିଷୟରେ ଟିକେ ସଂକ୍ଷିପ୍ତ ବିବରଣୀ।
ଆମର ଏଟା ହେଉଛି 30ତମ ବାର୍ଷିକ ଉତ୍ସବ। 5/1/2023 ଠାରୁ ଆରମ୍ଭ ହୋଇ 6/1/2022 23 ପର୍ଯ୍ୟନ୍ତ ଆମର 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବର ବିଭିନ୍ନ ପ୍ରତିଯୋଗିତାମାନ ହୋଇଥିଲା। ଆଜି ତା'ର ପୁରସ୍କାର ବିତରଣୀ ଉତ୍ସବ, ତତ୍ସହିତ ପୂର୍ବତନ ବିଓ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପରିଡ଼ା ମହୋଦୟଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ମହୋତ୍ସବ ଏବଂ ଏହି ବିଦ୍ୟାଳୟରୁ ମୁଁ ବିଗତ 2 ମାସ ତଳେ ବିଦାୟ ନେଇଛି। ପ୍ରମୋସନ୍ ହିସାବରେ ମୁଁ ପ୍ରାଥମିକ ବିଦ୍ୟାଳୟକୁ ଯାଇଛି। ମୋର ମଧ୍ୟ ବିଦାୟକାଳୀନ ଉତ୍ସବ ଏବଂ ଅନ୍ୟ ଶିକ୍ଷକମାନଙ୍କର ମଧ୍ୟ ବିଦାୟକାଳୀନ ଉତ୍ସବ ପାଳନ କରାଯାଇଛି। ପରବର୍ତ୍ତୀ ସମୟରେ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯିବ।
ଧନ୍ୟବାଦ ସାର୍, ଟିକେ ପରିଚୟ।
ମୁଁ ହେଲି ଉଦୟକର ସାମଲ, ବିଆର୍ସିସି, ଆଳି ବ୍ଲକ।
ସାର୍, ଆଜି ଯେଉଁ ଠାକୁରପାଟଣା ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଇଛି, ଆପଣ ମୁଖ୍ୟ ଅତିଥି ହିସାବରେ ଯେଉଁ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ ମତ ରଖିବେ?
ଠାକୁରପାଟଣା ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଏବଂ ତା ସହିତ ଯେଉଁ ତା'ର ବାର୍ଷିକ ଉତ୍ସବ, ଇଏ ଯେଉଁଭଳି ଢଙ୍ଗରେ ବା ଯେଉଁଭଳି ଭାବରେ ପାଳନ କରିଛନ୍ତି ତାହା ନିଆରା ଏବଂ ଏହା ସମଗ୍ର ବ୍ଲକକୁ ଏକ ବାର୍ତ୍ତା ଦେବ ଯେ ଏଇଭଳି ଭାବରେ ଯଦି ଆମେ ପରମ୍ପରାକୁ ବଜାୟ ରଖି ଶିକ୍ଷକମାନେ ଯାଇଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ପିଲାମାନେ ଯେଉଁମାନେ ଏ ଉତ୍ସବରେ ଭାଗ ନେଇଛନ୍ତି ତାକୁ ସମ୍ବର୍ଦ୍ଧିତ କରିବା, ତାହେଲେ ଶିକ୍ଷାର ବିଶେଷ ଉନ୍ନତି ହେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ମଧ୍ୟ ଅନେକ ଖୁସିର ଲହରୀ ଖେଳିବ।